ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେମାନେ ଲିନିୟର ଆଲଜେବ୍ରାର ୟୁନିଟ୍ ନମ୍ବର 1ରୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। ଲିନିୟର ଆଲଜେବ୍ରାର ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡ଼ିକ ଅଛି, ତାକୁ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିନେବି। ତାକୁ ଫାଷ୍ଟ ଆପଣମାନେ ଚେକ୍ ଆଉଟ୍ କରିନେବେ, ସୋ that କି ଯେଉଁ ବି ଫଣ୍ଡାମେଣ୍ଟାଲ କନସେପ୍ଟ ଅଛି, ତାକୁ ଫାଷ୍ଟ ଆପଣଙ୍କୁ ଜାଣିବା ନିହାତି ଦରକାର। ତାପରେ ଆଜି ଆମେ ସେଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ କି ଆପଣଙ୍କର ଏକ୍ଜାମ୍ରେ ଆସେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ସେପାରେଟ୍ ନୋଟ୍ କରିକି ରଖିଛି ଆଣ୍ଡ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ହିଁ ଆମେମାନେ ପଢ଼ିବା। ଦେଖନ୍ତୁ, ପ୍ରାକ୍ଟିସ୍ କରିବା ପାଇଁ ତ କାଫି ସାରା କ୍ୱେଶ୍ଚିନ୍ ଅଛି। ଆପଣ ଚାହିଁଲେ ବୁକ୍ ଏକ୍ସରସାଇଜ୍ରୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଛଅ ସାତଟି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯାହାକୁ ଆପଣଙ୍କୁ ନିହାତି ଫୋକସ୍ କରିକି ପଢ଼ିବାକୁ ପଡ଼ିବ, କାରଣ ସେଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଥାଏ। ଆପଣଙ୍କର ଯେହେତୁ ଟୋଟାଲ୍ ଚାରିଟା ପେପର୍ ରହିଲାଣି, କୋର୍ 11, 12, DSE 1, DSE 2, କାଫି ସାରା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। 3 ମାର୍କର କ୍ୱେଶ୍ଚିନ୍ ମଧ୍ୟ ପଢ଼ିବାକୁ ପଡ଼ିବ, 2 ମାର୍କର ପଢ଼ିବାକୁ ପଡ଼ିବ, 1 ମାର୍କ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତେଣୁ କମ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଆଉ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଷ୍ଟାର୍ଟ କରିବା ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଠି କ'ଣ କହିଛି? Prove that the span of any subset S। ଏଠି ଦେଖନ୍ତୁ, କୌଣସି ବି ଥିଓରମକୁ ଯେତେବେଳେ ଆପଣ ପଢ଼ିବେ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇଦେଉଛି। ପ୍ରଥମେ ତ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର ହେବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି କି ଯଦି ଷ୍ଟେଟମେଣ୍ଟକୁ ଆପଣ ପୁରା ଲାଇନ୍ ବାଇ ଲାଇନ୍, ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ୱାର୍ଡ଼କୁ ଯଦି ଆପଣମାନେ ବୁଝି ବୁଝିକା ପଢ଼ିବେ, ତାହେଲେ ପୁରା ଥିଓରମକୁ ବୁଝିବାକୁ ମଧ୍ୟ ଆପଣଙ୍କୁ କିଛି ବି କଷ୍ଟ ହେବନି। ବହୁତ ସହଜ ଲାଗିବ ଥିଓରମକୁ ବୁଝିବା ପାଇଁ। ତ ଥିଓରମକୁ ବୁଝିବାରେ ସେଇମାନଙ୍କୁ କଷ୍ଟ ହୁଏ, ଯେଉଁମାନେ ଷ୍ଟେଟମେଣ୍ଟକୁ ଭଲ ଭାବେ ବୁଝିନଥାନ୍ତି। ତେଣୁ ଷ୍ଟେଟମେଣ୍ଟକୁ ଏଠି ଭଲ ଭାବେ ବୁଝିବା। ମୁଁ ଆପଣମାନଙ୍କୁ ପୁରା ଗାଇଡ଼ କରିବି କେମିତି ଆପଣ ଷ୍ଟେଟମେଣ୍ଟକୁ ପଢ଼ିବେ, କେମିତି ଆପଣ ଷ୍ଟେଟମେଣ୍ଟକୁ ବୁଝିବେ, ସୋ that କି କୌଣସି ବି ଥିଓରମ୍ ଆପଣ ଯେତେବେଳେ ପଢ଼ିବେ, ଆପଣଙ୍କୁ ବହୁତ ଇଜି ହେବ ପୁରା ଏକ୍ସପ୍ଲାନେସନ୍କୁ ଭଲ ଭାବେ ମନେ ରଖିବା ପାଇଁ। ଥିଓରମ୍ ଯେଉଁ ମନ ରୁହେନି କୁହନ୍ତି, ସେମିତି ବିଲକୁଲ ବି ନାହିଁ। ଯଦି ଆପଣ ଷ୍ଟେଟମେଣ୍ଟକୁ ଭଲ ଭାବେ ମନେ ରଖିଦେବେ, ତାହେଲେ ଆପଣମାନେ ଥିଓରମ୍କୁ ମଧ୍ୟ ମନେ ରଖିଦେବେ। ଓକେ, ପ୍ରାକ୍ଟିସ୍ ବେଳେ ବି ଆପଣମାନଙ୍କୁ ପୁରା ଇଜି ହେବ ପଢ଼ିବା ପାଇଁ। ପ୍ରଥମେ ଦେଖନ୍ତୁ, ଏଠି କ'ଣ କହିଛି? ପ୍ରୁଭ୍ that, prove କରିବା ପାଇଁ ଆମକୁ କହିଛି, ତ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଆମକୁ ଏଠି ପ୍ରୁଭ୍ କରିବାର ଅଛି। The span of any subset S of a vector space V। ତେଣୁ ଆମେ କ'ଣ କରିବା ନା ଏଠି ପଛରୁ ଚାଲିବା, ଠିକ୍ ଅଛି? ଏଇଠି ଆଗରୁ ଫାର୍ଷ୍ଟ ଭି ପାଖରୁ ଏଠି ବ୍ୟାକୱାର୍ଡ଼ ଚାଲିବା, ତାପରେ ଆମେ ଏଠି ଯାଇକି ପହଞ୍ଚିବା ସ୍ପାନ୍ ପାଖରେ। ସେ କ'ଣ କହୁଛି ଦେଖନ୍ତୁ, ବୁଝିବା। ଗୋଟେ ଡ୍ର କରିବା, ଗୋଟେ ପିକ୍ଚର ଡ୍ର କରିବା। ସେ ପିକ୍ଚରରୁ ହିଁ ଏଠି ବୁଝିବାକୁ ଚେଷ୍ଟା କରିବା କି ଷ୍ଟେଟମେଣ୍ଟ ଏଠି କ'ଣ କହୁଛି। ଷ୍ଟେଟମେଣ୍ଟ ଏଠି କ'ଣ କହୁଛି ଦେଖନ୍ତୁ। ଆମ ପାଖରେ ଗୋଟେ ଭେକ୍ଟର ସ୍ପେସ୍ ଭି ଅଛି, ଆଉ ସେ ଭେକ୍ଟର ସ୍ପେସ୍ ଭି ଯାହା କଥା କହିଲେ, ଇଏ ଯେଉଁ ଭେକ୍ଟର ସ୍ପେସ୍ ଭି ଅଛି, ଆଉ ଭି ଭିତରେ ଗୋଟେ ସବସେଟ୍ ଅଛି, ସେଟା ହେଉଛି ଏସ୍। ତେଣୁ ଇଏ ହେଉଛି ଭି, ଆଉ ତା ଭିତରେ ଗୋଟେ ସବସେଟ୍ ଅଛି ଏସ୍। ମନେ ରହିଲା ତ? Span of any subset S। ତ ସେ ଏସ୍ର ଯେଉଁ ସ୍ପାନ୍, ସେ କହୁଛି ଯେଉଁ ଏସ୍ର ସ୍ପାନ୍ ହେବ, ସେ ସ୍ପାନ୍ କ'ଣ ହେବ ନା ଏ ଭେକ୍ଟର ସ୍ପେସ୍ର ସବସ୍ପେସ୍ ହେବ। ଏତିକି ଆମକୁ ପ୍ରୁଭ୍ କରିବାର ଅଛି, ଠିକ୍ ଅଛି? କ'ଣ କରିବାର ଅଛି ଦେଖନ୍ତୁ, ଷ୍ଟେଟମେଣ୍ଟ ଆଉ ଥରେ ବୁଝିଦେବା। ଗୋଟେ ଭେକ୍ଟର ସ୍ପେସ୍ ଭି ଅଛି, ଯାହାର ସବସେଟ୍ ହେଉଛି ଏସ୍। ତ ସେ ସବସେଟ୍ ଏସ୍ର ଯେଉଁ ସ୍ପାନ୍ ହେବ, ସେ ଭିର ମଧ୍ୟ ଏଠି ସବସ୍ପେସ୍ ହେବ ବୋଲିକି ଆମକୁ ପଚାରିଛି। ଏତିକି ହେଉଛି ଷ୍ଟେଟମେଣ୍ଟ। I Hope କି ଆପଣମାନେ ବୁଝିପାରିଥିବେ। The span of any subset S of a vector space V, ତାମାନେ ଭି ଭିତରେ ଏସ୍ ଅଛି, ଆଉ ଏସ୍ର ଯେଉଁ ସ୍ପାନ୍ ସିଏ କ'ଣ ହେବ ନା ସବସ୍ପେସ୍ ହେବ କାହାର? ଭିର। କ୍ଲିଅର୍ ଏତିକି? ତାପରେ ଆମେ ଯିବା ଆର ପ୍ରୁଫ୍କୁ। ପ୍ରୁଫ୍ ମଧ୍ୟ ଆମେ ଏଠି ବହୁତ ହି ସୁନ୍ଦର ଭାବେ କରିପାରିବା। ଆମେ ଏଠି କ'ଣ କରିବା? This proof, we will prove this theorem by considering two cases। ଆମେ ଏଠି ଦୁଇଟା କେସେସ୍କୁ ଏଠି କନସିଡର କରିବା। କ'ଣ କ'ଣ ସେ କେସେସ୍? ପ୍ରଥମେ କେସ୍ ହେଉଛି, ଆମକୁ ଧରିବାକୁ ପଡ଼ିବ କି ଏସ୍ ଯେଉଁ ଅଛି, ଭେକ୍ଟର ସ୍ପେସ୍ ଭି ଭିତରେ ଯେଉଁ ଏସ୍ ଅଛି, ସିଏ ସପୋଜ୍ କରନ୍ତୁ ସିଏ ହେଉଛି ଏମ୍ଟି। ଆମେ ଏଇଟା ମାଇଣ୍ଡରେ ରଖିବା କି ହଁ, ଏସ୍ଟା ଏମ୍ଟି ହେଇଥିବ। ଦୁଇଟା କେସେସ୍ କରିବା। ଆଇଦର ଏସ୍କୁ ଆମେ ଖାଲି ରଖିବା। କ'ଣ ରଖିବା? ଖାଲି ରଖିବା। ଆଉ ଗୋଟେ କେସେସ୍ରେ ଆମେ କ'ଣ କରିବା ନା ଏସ୍ not empty. ତ ଦୁଇଟା କେସେସ୍ ଧରିବା। ଗୋଟେ ସେଟ୍ରେ ଆମେ ଏସ୍କୁ ଧରି ନେବା କି ଏସ୍ଟା ଏମ୍ଟି ଅଛି, କିଛି ଏମ୍ଟି ମାନେ କିଛି ନାହିଁ ଏଲିମେଣ୍ଟ। ଆଉ ଗୋଟେ କେସେସ୍ରେ ଧରିବା କି ଏସ୍ ଭିତରେ ଏସ୍ଟା ନନ୍ ଏମ୍ଟି, ମାନେ ଏସ୍ ଭିତରେ କିଛି ନା କିଛି ଏମ୍ଟି, କିଛି ନା କିଛି ଏଲିମେଣ୍ଟ ଅଛି। ବୁଝିହେଲା? ଇଏ ଦୁଇଟା କେସେସ୍କୁ ଆମେ କନସିଡର କରିବା। ତ ପ୍ରଥମେ ଦେଖନ୍ତୁ, ଏଠି କ'ଣ ନେଲି? ଫାର୍ଷ୍ଟ କେସେସ୍ ନେଲି।
ଫାର୍ଷ୍ଟ କେସେସ୍ରେ କ'ଣ ନେଲି କି କନସିଡର କଲି ଏସ୍ଟା ଏଠି କ'ଣ ହେବ ନା ଏମ୍ଟି ହେବ। ଯଦି ସେ ସେଟ୍ ଆମେ ଜାଣିଛେ କ'ଣ ନା ଯେଉଁ ଭେକ୍ଟର ସ୍ପେସ୍ ଆମେ ଭି ଧରିଛେ, ତା ଭିତରେ ରହିଲା କ'ଣ ନା ଏସ୍। ଏସ୍ ମନେକର ଆମେ ସେ ଏସ୍ଟା ହେଉଛି କ'ଣ ଏମ୍ଟି, ଆମେ ଧରିନେଲେ ଏଠି ଏସ୍ଟା ଏମ୍ଟି, ତାହେଲେ ତାର ଯେଉଁ ସ୍ପାନ୍ ହେବ, ଯଦି ସେଟ୍ଟା ଏମ୍ଟି ଅଛି, ସ୍ପାନ୍ କେତେ ହେବ? ଅଫକୋର୍ସ ଜିରୋ ହେବ। ଗୋଟେ ଏମ୍ଟି ସେଟ୍ର ସ୍ପାନ୍ କ'ଣ ହେଇଥାଏ ନା ଜିରୋ ହେଇଥାଏ। ମନେ ରଖନ୍ତୁ, ଏଇଟା ଆପଣଙ୍କର ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ 1 ମାର୍କର। What is the span of an empty set? The span of an empty set is zero. ବୁଝିହେଲା? The span of an empty set is zero. ଗୋଟେ ଏମ୍ଟି ସେଟ୍ର, ଯେଉଁ ସେଟ୍ ଭିତରେ କିଛି ଏଲିମେଣ୍ଟ ନଥାଏ, ତାର ସ୍ପାନ୍ ହେଇଥାଏ ଜିରୋ। ଫର୍ଷ୍ଟ କଣ୍ଡିସନ୍ ସରିଲା। ତେଣୁ ଏଠି ଆମକୁ କିଛି ପ୍ରୁଭ୍ କରିବାର ନାହିଁ। ଆମେ ଏଠି କ'ଣ ଲେଖିବା? ଆମେ ଏଠି କ'ଣ ଲେଖିବା? ଦେଖନ୍ତୁ, ତଳେ ଏଠି ଲେଖିଛି, which is a subspace that contain in any subspace of V. ଆମେ ଜାଣିଛେ କି ଗୋଟେ ସବସ୍ପେସ୍ରେ ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ ଏଠି ରହିବ। ତେଣୁ ଆଇଡେଣ୍ଟିଟି ଯେଉଁ ଏଲିମେଣ୍ଟ ଥାଏ, ଆଇଡେଣ୍ଟିଟି ଭେକ୍ଟର, ସିଏ ଆମେ ଜିରୋକୁ ଏଠି କ'ଣ ଧରିଥାଉ? ଜିରୋକୁ ଏଠି କ'ଣ ଧରିଥାଉ? ନଲ୍ ଓଭିୟସଲି ଧରିଥାଉ, ନଲ୍ ଭେକ୍ଟର ଧରିଥାଉ। ତେଣୁ null vector is a member of any vector space. ତ ଭେକ୍ଟର ସ୍ପେସ୍ ଭିତରେ ତ ଓଭିୟସଲି ନଲ୍ ଭେକ୍ଟର ରହିବ ହିଁ ରହିବ, ନୋ ପ୍ରୋବ୍ଲେମ୍ ଅନ୍ that. ଠିକ୍ ଅଛି। ତ ଏଠି ଆମେ ଧରିଲେ କି which is a subspace that contain in any subspace of S. ତ ଏଠି ଫାର୍ଷ୍ଟ କଣ୍ଡିସନ୍ ଗଲା, କେସ୍ ୱାନ୍ ଗଲା। କେସ୍ ୱାନ୍ ପରେ ଆପଣଙ୍କୁ ଆଉ କିଛି ଆଡ଼ିସନାଲ୍ ଲେଖିବାର ନାହିଁ, ଏତିକି ହିଁ ଜିନିଷ ଲେଖିବେ। ଏଠି ଅସଲି ଯେଉଁ ମେନ୍ ଆପଣଙ୍କର ଏକ୍ସପ୍ଲାନେସନ୍ ଆସିଲା ଯେତେବେଳେ ଏସ୍ଟା ନନ୍ ଏମ୍ଟି ହେବ। ଏସ୍ଟା ଯଦି ନନ୍ ଏମ୍ଟି ହେଉଛି, ତାମାନେ ଏସ୍ ଭିତରେ କିଛି ନା କିଛି ଏଲିମେଣ୍ଟ ଅଛି, ଏଇଟା ତ ପକ୍କା ନା। ଯଦି ଏସ୍ଟା ଏମ୍ଟି ନୁହେଁ, ଯଦି ଏସ୍ଟା ଏମ୍ଟି ନୁହେଁ, ତାମାନେ କ'ଣ? S must have some element. କ'ଣ କିଛି ନା କିଛି ଏଲିମେଣ୍ଟ ଏଠି ଧରିକି ବଇଛି, ଏସ୍ଟା କିଛି ନା କିଛି ଏଲିମେଣ୍ଟ ଧରିକି ବସିଛି। ତାହେଲେ ଆମେ କ'ଣ କରିବା? ଏଠି ଫାର୍ଷ୍ଟ କେସ୍ ଟୁରେ ଏଠି ଲେଖିଲେ କ'ଣ? S is not empty, then S must contain a vector Z. ଏଠି ମୁଁ ଜେଡ୍ ଆଜୁମ୍ କଲି କି ଯଦି ଏସ୍ଟା ଖାଲି ନୁହେଁ, ଯଦି ଏସ୍ଟା ନନ୍ ଏମ୍ଟି, ତାହେଲେ ତା ଭିତରେ କିଛି ଏଲିମେଣ୍ଟ ଅଛି ଆଉ ସେ ଏଲିମେଣ୍ଟ ମନେକର ହେଉଛି ଜେଡ୍, ସେ ଏଲିମେଣ୍ଟ ମନେକର ହେଉଛି Z, so that O 0 into Z is equal to 0 is a span of S. ଏଠି ଆମେ କ'ଣ କରିବା ନା ଏଠି ଆମେ ସପୋଜ୍ କରିବା କି ଏକ୍ସ ୱାଇ, ଏଠି ଆମେ କ'ଣ ସପୋଜ୍ କରିବା କି ଏକ୍ସ ୱାଇ ଦୁଇଟା ଏଲିମେଣ୍ଟ ଯିଏକି ସ୍ପାନ୍ ଏସ୍ ଭିତରେ ରହୁଛନ୍ତି। ଆମେ ଫାର୍ଷ୍ଟ କଣ୍ଡିସନରେ କରିଥିଲେ କି ଯଦି ଏସ୍ଟା ଏମ୍ଟି ହେବ, ତାହେଲେ ସ୍ପାନ୍ ଅଫ୍ ଏସ୍ ଯେଉଁ ହେବ ସିଏ ଜିରୋ ହେବ। ଆଣ୍ଡ ଏଠି ଆମେ ଦେଖିଲେ କ'ଣ ନା ଏସ୍ଟା ଯଦି not empty ହେବ, ନନ୍ ଏମ୍ଟି ହେବ, ତାହେଲେ ଆମେ ଏଠି କନସିଡର କଲେ କି ଲେଟ୍ ଏକ୍ସ ୱାଇ ଦୁଇଟା ଏଲିମେଣ୍ଟ ଯିଏକି ଏଠି ସ୍ପାନ୍ ଏସ୍ ଭିତରେ ରହୁଛନ୍ତି। ତାହେଲେ ଆମେ କ'ଣ କରିବା? Then their unit vector is କେତେ ଆମେ ତାକୁ ଧରିପାରିବା? ୟୁନିଟ୍ ଭେକ୍ଟର ଏଠି ଆମେ କନସିଡର କରିବା u1, u2, u3 up to um and v1, v2, v3 up to vn in S and scalar. ଦେଖନ୍ତୁ, ଏଠି ଭେକ୍ଟର ମୁଁ ନେଲି କାହା ପାଇଁ? ମୁଁ ଏକ୍ସ ପାଇଁ ଏଠି ନେଇଗଲି କାହାକୁ? U1, U2କୁ ନେଇଗଲି ଆଣ୍ଡ ୱାଇ ପାଇଁ ଏଠି ନେଇଗଲି କାହାକୁ ନା V1, V2କୁ ଏଠି ନେଇଗଲି। ଏକ୍ସ ପାଇଁ ନେଇଗଲି u1, u2, u3 up to um and Y ପାଇଁ ନେଇଗଲି ଏଠି v1, v2, v3 up to vn in S and scalar. ତାଙ୍କ ପାଇଁ ସ୍କାଲାର ବି ନେବି, କାରଣ ମୋତେ ଏଠି ଲିନିୟର କମ୍ବିନେସନ୍ ଫର୍ମରେ ଏଠି ଦେଖେଇବାର ଅଛି। ସୋ that ଏଠି ମୁଁ ସ୍କାଲାର ନେଲି କାହା ପାଇଁ ନା ୟୁ ପାଇଁ ନେଲି ଏଠି ଏ, ଏଠି ୟୁ ପାଇଁ ନେଲି ଏଠି ଏ ଆଣ୍ଡ ଭି ପାଇଁ ଏଠି ନେଲି ବି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଲିନିୟର କମ୍ବିନେସନ୍ ଏଠି ତିଆରି କରିବି ଏକ୍ସର। ଦେଖନ୍ତୁ, ଲିନିୟର କମ୍ବିନେସନ୍ ମୁଁ ଏଠି ତିଆରି କଲି କେତେ? A1 u1 plus a2 u2 plus up to am um. Similarly ମୁଁ ଏଠି ୱାଇ ପାଇଁ ମଧ୍ୟ ଏଠି ବନେଇଲି b1 v1 plus b2 v2 plus up to bn vn. ଠିକ୍ ଅଛି। ଏତିକି ଜିନିଷ ମୁଁ କଲି। X is equal to linear combination ଲେଖିଲି, ଭେକ୍ଟର ଏଠି u1, u2 up to um and scalar ତାର a1, a2 up to am. Similarly y କୁ ଏଠି ଲିନିୟର କମ୍ବିନେସନ୍ ଫର୍ମରେ ଲେଖିଲି b1, b2, b3, bn, ଇଏ ଆମର ରହିଲା ସ୍କାଲାର ଆଣ୍ଡ ଭେକ୍ଟର ରହିଲା v1, v2 up to vn। ତ ଏତିକି ଲେଖି ସାରିଲା ପରେ ଦେନ୍ କ'ଣ କରିବା? ଆଣ୍ଡ ଫର୍ ଏନି ସ୍କାଲାର, ଯଦି ମୁଁ ଏଠି କ'ଣ ନେଉଛି, ଏଠି କିଛି ସ୍କାଲାର ନେଉଛି ସି, that is ଏଠି ମୁଁ କ'ଣ କରିବି ନା ଏକ୍ସ ସହିତ ଏଠି ମଲ୍ଟିପ୍ଲାଏ କରିବି। କିଛି ଗୋଟେ ସ୍କାଲାର ଅଛି, ମୁଁ ମଲ୍ଟିପ୍ଲାଏ କରିବି ଦି ସାଇଡ଼୍ରେ, ଓଭିୟସଲି ମଲ୍ଟିପ୍ଲାଏ କରିବି ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ। ତ ଏକ୍ସ ଆମର କେତେ ଥିଲା? ଏକ୍ସ ଆମର କେତେ ଥିଲା? ଏକ୍ସ ଆମର ଥିଲା a1 u1, a2 u2 up to am um। ଏଠି ଯେତେବେଳେ ସ୍କାଲାର ମଲ୍ଟିପ୍ଲିକେସନ୍ ହେଲା, ତେଣୁ ଏଠି ଇଏ କେଉଁ ଫର୍ମ ରହିଲା? C x is equal to C a1 u1, C a2 u2 plus C a m u m। ଏଠି କ'ଣ ହେଲା ଦେଖନ୍ତୁ, ଯେଉଁ ସି ମଲ୍ଟିପ୍ଲାଏ ହେଲା, C a1 u1 plus C a2 u2 plus C a m u m। ଏଠି କ'ଣ ହେଲା ଦେଖନ୍ତୁ, ସି ଏ ୱାନ୍କୁ ମୁଁ ଏଠି ଗୋଟେ ବ୍ରାକେଟ୍ ରଖିଲି, you one you ଟୁକୁ ଏଗୁଡ଼ା ସବୁକୁ ମୁଁ ବାହାରେ ରଖିଦେଲି, ବ୍ରାକେଟ୍ ବାହାରେ ରଖିଲି। ଏତିକି ଜିନିଷ ମୁଁ କଲି। Are clearly linear combination of the vector S। ମୁଁ ଏଠି ଲେଖିପାରିବି କ'ଣ ନା ଏକ୍ସ ପ୍ଲସ୍, କାରଣ ଆମକୁ ଭେକ୍ଟର ଆଡ଼ିସନ୍ ଦରକାର ଆଣ୍ଡ ସ୍କାଲାର ମଲ୍ଟିପ୍ଲିକେସନ୍ ଦରକାର। ତେଣୁ vector addition and scalar multiplication ଏଠି ରହୁଛି that are in span S. Thus span of S or span S is a subspace of V। ତ subspace ହେବା ପାଇଁ ଆମକୁ ମଧ୍ୟ ସେମ୍ କହିଥିଲି କି same addition and scalar multiplication, ଇଏ ଦୁଇଟା ଏଠି ପ୍ରପର୍ଟି ସାଟିସ୍ଫାଏ କରିବା ଦରକାର। ତେଣୁ ଏଠି ଆମର ଭେକ୍ଟର ଆଡ଼ିସନ୍ ବି ହେଲା, ଯେଉଁ ଏକ୍ସ ପ୍ଲସ୍ ୱାଇ, ଏଠି x plus y vector addition and scalar multiplication। Scalar multiplication ଏଠି ହେଲା। ଏ ଦୁଇଟାଙ୍କ ପାଇଁ, ଏକ୍ସ ଆଉ ୱାଇ ପାଇଁ ମୁଁ ଏଠି ସ୍କାଲାର ନେଲି କେତେ? ସି ନେଲି ଆଣ୍ଡ ଏଠି ମଲ୍ଟିପ୍ଲାଏ କଲି। ତେଣୁ ଭେକ୍ଟର ଆଡ଼ିସନ୍ ଆଉ ସ୍କେଲାର ମଲ୍ଟିପ୍ଲିକେସନ୍ ଏଠି ହୋଲ୍ଡ କଲା, ସୋ that କି ଇଏ ସବସ୍ପେସ୍ ଅଫ୍ ଭି। ତ now let W denotes any subspace V that contain S। ଏଠି ମୁଁ କ'ଣ କଲି ନା W କୁ ଏଠି କନସିଡର କଲି, କିଛି ବି ଆର୍ବିଟାରୀ ଭେକ୍ଟର ଏଠି କନସିଡର କଲି। ଏନି ସବସ୍ପେସ୍ ଅଫ୍ ଭି ମାନେ ଭି ର ସେ ସବସ୍ପେସ୍ ହେବ କିଏ? W, ଯିଏକି ଏସ୍ କୁ କଣ୍ଟେନ୍ କରୁଛି, ମାନେ ଏସ୍ଟା ଡବ୍ଲ୍ୟୁ ଭିତରେ ରହୁଛି। ସୋ ସେ କହୁଛି କି ଯଦି ଡବ୍ଲ୍ୟୁ ଏଠି span of S, span of S କ'ଣ ନା ଲିନିୟର କମ୍ବିନେସନ୍, ଯେତେ ବି ଫାଇନାଇଟ୍ ଲିନିୟର କମ୍ବିନେସନ୍ ରହିବ, ଯଦି ଡବ୍ଲ୍ୟୁ ତା ଭିତରେ ହୋଲ୍ଡ କରୁଛି ସ୍ପାନ୍ ଅଫ୍ ଏସ୍ ଭିତରେ, ଦେନ୍ ଡବ୍ଲ୍ୟୁର ଯେଉଁ ଫର୍ମ ହେବ କେଉଁ ଟାଇପ୍ର ଫର୍ମର ହେବ? ନିହାତି ଏଠି ଲିନିୟର କମ୍ବିନେସନ୍ ଟାଇପ୍ର ଫର୍ମ ହେବ। କ'ଣ ନା C1 W1, C2 W2, C k W k। ଏଠି କ'ଣ ନା W1 W2 W k କ'ଣ, ଏମାନେ ହେଉଛନ୍ତି vector in S, and scalar ଏଠି କିଏ କିଏ ରହିବେ ନା C1 C2 up to C k। Since ଯେହେତୁ ଆମେ କ'ଣ ଜାଣିଛେ, S is a subsset of W, କାରଣ ଡବ୍ଲ୍ୟୁ ଏଠି କାହାକୁ କଣ୍ଟେନ୍ କରୁଛି? ଡବ୍ଲ୍ୟୁ ଏଠି ଏସ୍କୁ ଯେହେତୁ କଣ୍ଟେନ୍ କରୁଛି, ତ ଏସ୍ଟା କ'ଣ ହେବ? ଓଭିୟସଲି ଡବ୍ଲ୍ୟୁ ଭିତରେ ରହିବ। ସୋ we have, ଆମ ପାଖରେ କ'ଣ ଅଛି ନା ଡବ୍ଲ୍ୟୁ ୱାନ୍ ଡବ୍ଲ୍ୟୁ ଟୁ ଯେଉଁ ଭେକ୍ଟର ହେବେ, ସିଏ ଏଠି ଡବ୍ଲ୍ୟୁ ଭିତରେ ରହୁଛନ୍ତି, କାରଣ ଡବ୍ଲ୍ୟୁ ଏଠି ଆର୍ବିଟାରୀ ଭେକ୍ଟର, ଏଇଟା ଆମେ କନସିଡର କରିଛେ। ସୋ ଦେୟାରଫୋର୍ ଡବ୍ଲ୍ୟୁ ଭିତରେ ଆମର ଲିନିୟର କମ୍ବିନେସନ୍ ରହିଲା ଏଇ ଟାଇପ୍ର C1 W1, C2 W2 up to Ck Wk in W, because W is an arbitrary vector in span S belongs to W, hence span of S belongs to W। ତ ଦେଖନ୍ତୁ, ଆମର ପ୍ରୁଫଟା କେଉଁଠି ହେଇଥିଲା ନା ପ୍ରୁଫଟା ଏଠି ହେଇଯାଇଥିଲା, କିନ୍ତୁ ଏଠି ଆମେ କ'ଣ କଲେ ନା କନସିଡର କଲେ କିଛି ଗୋଟେ ଆର୍ବିଟାରୀ ଭେକ୍ଟର ନେଇକି କନସିଡର କଲେ ଆଣ୍ଡ ଏଠି ଆମେ କ'ଣ ରଖିଲେ କି ସ୍ପାନ୍ ଅଫ୍ ଏସ୍, ଯେଉଁ ଏସ୍ର ସ୍ପାନ୍ ହେବ, ସିଏ ଏଠି କାହା ଭିତରେ ରହିବ? ଏଠି ଡବ୍ଲ୍ୟୁ ଭିତରେ ରହିବ ବା ଏକ୍ଜିଷ୍ଟ କରିବ। ଓକେ, ତ ଏତିକି ଜିନିଷରେ ଆମକୁ ପ୍ରୁଫ୍ କରିବାର ଥିଲା। ତ ଆମର ଆଉ ଥରେ ଷ୍ଟେଟମେଣ୍ଟକୁ ବି ମଧ୍ୟ ଏଠି ଦେଖି ନେବା। ସେ କ'ଣ କହିଛି କି the span of any subset, ମାନେ ଏନି ସବସେଟ୍ ଏସ୍, ତ ଏସ୍ର the span of any subset S of a vector space V is a subspace of V. Moreover, जो moreover ପଏଣ୍ଟଟା ଏଠି କହିଲା ନା, ସେଇ ଜିନିଷଟାକୁ ଆମେ W ନେଇକି ଏଠି କଲେ। Moreover, any subspace of V, जो any subspace of V କଲା, ସେଇ ଜାଗାରେ ମୁଁ ଏନି ଜାଗାରେ କେତେ ନେଲି? W ନେଲି। Any subspace of V that contain S must also contain the span of S। ତ ଏଇ ଯେଉଁ ମୋର୍ ଓଭରଟା କହିଲା, ସେଇ ମୋର୍ ଓଭରଟାକୁ ହିଁ ମୁଁ ଏଠି W ନେଲି। ଠିକ୍ ଅଛି, W ନେଇକି ଏଠି ମୁଁ ତାକୁ ପ୍ରୁଭ୍ କଲି। ଓକେ, ତ ଫାର୍ଷ୍ଟ ଆମେ ଏଠି ଏଇ ଯାକେ ଯେଉଁ ଥିଲା, first prove that the span of any subset S of a vector space V is a subspace of V, ତାକୁ ମୁଁ କେଉଁ ଯାକେ ପ୍ରୁଭ୍ କଲି? ତାକୁ ମୁଁ ଏଇ ଯାକେ ଏଠି ପ୍ରୁଭ୍ କରିଦେଲି, ଏଇ ଯାକେ ପ୍ରୁଭ୍ କରିଦେଲି।
ଯେଉଁ ମୋର୍ ଓଭର କଥା କହୁଥିଲା, ଏନି ସବସ୍ପେସ୍ କଥା କହିଥିଲା ନା, ମୋର୍ ଓଭର କ'ଣ କହିଥିଲା ନା, moreover, any subspace V that contain S must also contain the span of S. ତ ସେଇ ଜିନିଷଟାକୁ ହିଁ ମୁଁ ଏଠି ପ୍ରୁଭ୍ କରିଲି। ଏଇଠି ନେଇକି ଡବ୍ଲୁକୁ ଏଠି କିଛି ବି ଆର୍ବିଟାରୀ ଭେକ୍ଟର ନେଲି, ଯାହାକୁ ମୁଁ ଭିର ସବସ୍ପେସ୍ କଲି ଆଣ୍ଡ ତାକୁ ମୁଁ ଦେଖେଇଲି କ'ଣ ନା ଇଏ କାହା ଭିତରେ ରହିବ ନା ସ୍ପାନ୍ ଅଫ୍ ଏସ୍ ଭିତରେ ରହିବ। ଠିକ୍ ଅଛି। So this completes our first proof.